ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ବ୍ଲକ ଶିକ୍ଷା ବିଭାଗ ଫୁଲବାଣୀ ଓ ମିଳିତ ଶିକ୍ଷକ ସମନ୍ୱୟ ସମିତି ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଜେଓ ହାଇସ୍କୁଲ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଉତ୍କଳ ମାତାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ଦୀପ ଧୂପ ଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜନ କୁମାର କହଁର, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହଁର, ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଜୟଦେବ ଘୋଷ, ସଭାପତି ସୁକାନ୍ତ କୁମାର ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଦି ବୃନ୍ଦା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକ ଶିକ୍ଷା ଅଧିକାରୀ ଓ ସମସ୍ତ ସହଯୋଗୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତା ସହ ରକ୍ତଦାତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶିବିରରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଡକ୍ଟର ଘୋଷଙ୍କ ନେତୃତ୍ୱରେ ଟେକ୍ନିସିଆନ୍ ସୁଜିତ କୁମାର ସାହୁ, ଦୀନକୃଷ୍ଣ ମହନ୍ତ, ତୁଷାରକାନ୍ତ ପ୍ରଧାନ ଓ ବରୁଣ ବେହେରା ରକ୍ତ ସଂଗ୍ରହ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ନେତୃତ୍ୱରେ ସୁକାନ୍ତ କୁମାର ବେହେରା, ସୁଧାଂଶୁ କୁମାର ବେହେରା, ବିଜୟାନନ୍ଦ ଦାସ ଓ ଗୀତାଞ୍ଜଳି ପଟ୍ଟନାୟକ, ଅନୁପମା ଷଡ଼ଙ୍ଗୀ, ଅନଙ୍ଗ ଦେହୁରୀ, ପ୍ରଦୀପ କୁମାର ମହାନ୍ତି, ଅଶୋକ କୁମାର ପ୍ରଧାନ, ମହେଶ୍ୱର ହାଲିଆ, ଲଲାଟେନ୍ଦୁ ନାୟକ, ଧନେଶ୍ୱର ଖୁଣ୍ଟିଆ, ଦିଲେଶ୍ୱର ଦାସ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଶିବିର ପରିଚାଳନା କରିଥିଲେ। ତା ସହ ଟିମ୍ ହ୍ୟୁମାନିଟିର ସଭାପତି ଭି ଲୋକନାଥ ରାଜୁ, ସ୍ୱେଚ୍ଛାସେବୀ ଅଞ୍ଜଳି ସିଂ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଫୁଲବାଣୀରୁ ଗୌରପ୍ରସାଦଙ୍କ ପ୍ରତାପ ଦିଗାଲ, ଜିଲ୍ଲା ଖବର। ଫୁଲବାଣୀର କୁମ୍ଭାରପଡ଼ା ଅନ୍ତର୍ଗତ ବୋଇକୁମ୍ପା ଗ୍ରାମର ଲକ୍ଷ୍ମୀଧର କହଁରଙ୍କ ଘର ପାଖରେ ଥିବା ଜଙ୍ଗଲରେ ନିଆଁ ଲାଗିଯାଇଥିବା ବେଳେ ସେହି ନିଆଁରେ କିଛି ଅଂଶ ଲକ୍ଷ୍ମୀଧର କହଁରଙ୍କ ଘରକୁ ଆସି ପହଞ୍ଚିଥିବା ବେଳେ ସେହି ଖବର ପାଇ ସଙ୍ଗେ ସଙ୍ଗେ ଟିମ୍ ହ୍ୟୁମାନିଟି କନ୍ଧମାଳର ସଦସ୍ୟ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।